ସନ୍ଧ୍ୟା 6 PM ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସଙ୍ଗୀତା। ପ୍ରଥମେ ହେଡଲାଇନ୍ସ। ରାଜ୍ୟ ବଜେଟକୁ ନେଇ ଜୋର ଧରିଲା ରାଜନୀତି। ବିଭିନ୍ନ ସ୍କିମ୍କୁ କ୍ୟାମ୍ପେନ୍ ମୋଡ୍ରେ ପ୍ରଚାର ପ୍ରସାର କରିବାକୁ ପାଗ ଭିଡ଼ିଲା ବିଜେଡି। ସବୁ ବ୍ଲକରେ ବୁଦ୍ଧିଜୀବୀ କର୍ମୀ ସମ୍ମିଳନୀ କରିବ ଦଳ। ବିଜେପି କହିଲା ବସ୍ତାନି ବଡ଼ ପାଠ କମ୍। କେନ୍ଦ୍ର ଅର୍ଥରେ ହୋଇଛି ରାଜ୍ୟ ବଜେଟ୍, ଫମ୍ପା ବଜେଟ୍ କହି ସମାଲୋଚନା କଲେ କଂଗ୍ରେସ। ମାର୍ଚ୍ଚ 1ରୁ ଯୁକ୍ତ 2 ପରୀକ୍ଷା ବର୍ଜନ କରିବା ପାଇଁ ଅଧ୍ୟାପକଙ୍କ ଚେତାବନୀ। ଗଣଶିକ୍ଷା ମନ୍ତ୍ରୀ କହିଲେ ଆଲୋଚନା କରି ହେବ ସମାଧାନ। ସେପଟେ ଘରୋଇ ସ୍କୁଲ ଭଳି ଏଣିକି ସରକାରୀ ସ୍କୁଲ ପିଲାଙ୍କୁ ମିଳିବ ନୋଟବୁକ୍। ପିଲାଙ୍କ ହୋମୱାର୍କ ସହ ଶିକ୍ଷକଙ୍କ ପାଠପଢ଼ା କଥା ରହିବ ଉଲ୍ଲେଖ। ନୂଆ ରୂପ ନେଉଛି ବିଜୁ ବାବୁଙ୍କ ଡାକୋଟା। କୋଲକାତାରୁ ଆସି ଭୁବନେଶ୍ୱର ବିମାନ ବନ୍ଦରରେ ଥିବା ଡାକୋଟା ବିମାନର ଚାଲିଛି ରଙ୍ଗକାମ। ପ୍ରବାଦ ପୁରୁଷ ବିଜୁଙ୍କ ସ୍ମୃତିକୁ ତାଜା କରିବ ଏହି ସ୍ମାରକୀ। ଆସନ୍ତା ବିଜୁ ଜୟନ୍ତୀରେ ଲୋକାର୍ପଣ ପାଇଁ ଯୋଜନା। ଦିଲ୍ଲୀରେ ହେଲାନି, ହାଇଦ୍ରାବାଦ ଗଲେ ଅସୁସ୍ଥ ଅଲିଉଡ ଅଭିନେତା ପିଣ୍ଟୁ ନନ୍ଦ। ଲିଭର ସିରୋସିସ୍ରେ ଚିକିତ୍ସା ପାଇଁ ଖୋଜା ଚାଲିଛି ଡୋନର। ପରିବାରରୁ ଡୋନରଙ୍କ ବ୍ଲଡ ଗ୍ରୁପ୍ ମ୍ୟାଚ୍ ନ ହେବାରୁ ବଢ଼ିଲା ଚିନ୍ତା। ସମ୍ପର୍କୀୟ କହିଲେ ଭଲ ନାହିଁ ଅବସ୍ଥା। ବାହାଘର ପୂର୍ବରୁ ମହାଭାରତ। ବଲାଙ୍ଗୀର ତୁରେକେଲା ଥାନା ମୁରିବାହାଲ ଗାଁରେ କନ୍ୟା ପକ୍ଷର 2 ଜଣଙ୍କୁ ବରଯାତ୍ରୀ ଛୁରାମାଡ଼ କରିଥିବା ଅଭିଯୋଗ। ଦୁଇ ଗୁରୁତର, ରାୟପୁର ମେଡିକାଲରେ ଭର୍ତ୍ତି। ଥାନାରେ ବରପକ୍ଷର 4 ଅଟକ। ଚାନ୍ଦିପୁର ଆଇଟିଆର୍ରୁ ତଥ୍ୟ ଲିକ୍ ମାମଲା। ଗିରଫ ଟେକ୍ନିକାଲ ଅଫିସର ବାବୁ ରାମଦେବକୁ 4 ଦିନିଆ ରିମାଣ୍ଡରେ ନେଲା ପୋଲିସ। ସମ୍ପତ୍ତିର ଛାନଭିନ ସହ କିଏ କିଏ ଥିଲେ ଲିଙ୍କରେ ସେ ସବୁର ଖୋଳତାଡ଼। ଲାଗିଲା ଦେଶଦ୍ରୋହ ସହ ଅଫିସିଆଲ ସିକ୍ରେଟ ଆକ୍ଟ 20 ଭଳି ସଙ୍ଗୀନ ଧାରା। ମହାରାଷ୍ଟ୍ରରେ 5 କ୍ୱିଣ୍ଟାଲ ପିଆଜକୁ ଚାଷୀ 2 ଟଙ୍କାରେ ବିକିବା ଘଟଣାକୁ ନେଇ ଜୋର ଧରିଛି ଚର୍ଚ୍ଚା। 40,000 ଟଙ୍କା ଋଣ କରି ପିଆଜ ଚାଷ ପରେ ମଣ୍ଡିରେ ବିକ୍ରି ପାଇଲେ 2 ଟଙ୍କାର ଚେକ୍। ସରୁନି ମହାରାଷ୍ଟ୍ର ପିଆଜ ଚାଷୀ ରାଜେନ୍ଦ୍ର ତୁକାରାମ ଚୌହାନଙ୍କ ଦୁଃଖ। ଏବଂ ଅବସର ନେବେ କି କଂଗ୍ରେସ ନେତ୍ରୀ ସୋନିଆ ଗାନ୍ଧୀ? ସକ୍ରିୟ ରାଜନୀତିରୁ ଅବସର ନେବା ନେଇ ଜୋରଦାର ଚର୍ଚ୍ଚା। କଂଗ୍ରେସର ପ୍ଲାନେରୀ ସେସନରୁ ଆସିଲା ଚର୍ଚ୍ଚା। ପାରମ୍ପରିକ ରାଇଭେଲରୁ ପ୍ରିୟଙ୍କା ହୋଇପାରନ୍ତି ପ୍ରାର୍ଥୀ। ବିବାହ ପ୍ରୋସେସନରେ ବରଯାତ୍ରୀଙ୍କ ଉନ୍ମତ୍ତ କାଣ୍ଡ। ବୋହିଲା ରକ୍ତ ନଦୀ। କନ୍ୟା ପକ୍ଷଙ୍କୁ ଛୁରୀ ଭୁସି ଦେଲେ ବରଯାତ୍ରୀ। ବଲାଙ୍ଗୀର ଜିଲ୍ଲା ତୁରେକେଲା ଥାନା ଅନ୍ତର୍ଗତ ମୁରିବାହାଲ ଗାଁରେ ଗତକାଲି ରାତିରେ ଏଭଳି ଏକ ଘଟଣା ଘଟିଛି। କେମିତି ରହିଛି ପୁରା ଦୃଶ୍ୟ ଏ ରିପୋର୍ଟ ମାଧ୍ୟମରେ ଦେଖିନେବା।
ସୀମା ଟପିଲା ବରଯାତ୍ରୀଙ୍କ ବିଶୃଙ୍ଖଳିତ ଆଚରଣ। କନ୍ୟାଯାତ୍ରୀଙ୍କୁ ମାରିଲେ ଛୁରା, ବନ୍ଦ ହେଲା ବାହାଘର। ସାମାନ୍ୟ ନାଚକୁ ନେଇ ଶିଶୁପାଳ ହୋଇ ଫେରିଲା ବର। ଲହୁଲୁହାଣ ହୋଇ ହସ୍ପିଟାଲରେ କନ୍ୟାଙ୍କ ଦାଦା। ରାତିରେ ବାଜା ବାଣ ରୋଷଣୀରେ ଫାଟି ପଡୁଥିବା ଘର ଭିତରେ ସକାଳୁ ଅସମ୍ଭବ ନୀରବତା। ରୋଷଣୀ ନେଇ ଫେରିଯାଇଛି ବର। ହସ୍ପିଟାଲରେ ପଡ଼ି ଯନ୍ତ୍ରଣାରେ ଛଟପଟ ହେଉଛନ୍ତି କନ୍ୟାର ଦାଦା। ଆଉ ଘରକଣରେ ବସି ଗୁମୁରି ଗୁମୁରି କାନ୍ଦୁଛି କନ୍ୟା। କିଏ କାହାକୁ କ'ଣ ବା କହିବ? ଘଟଣା ଏମିତି ଘଟିଛି ଯାହା ସମସ୍ତଙ୍କୁ ନୀରବ କରିଦେଇଛି। ଘଟଣା ଘଟିଛି ବଲାଙ୍ଗୀର ଜିଲ୍ଲା ତୁରେକେଲା ଥାନା ମୁରିବାହାଲ ଗାଁରେ। ଛତିଶଗଡ଼ କୁକୁରବେଡ଼ାରେ ବଲାଙ୍ଗୀର ମୁରିବାହାଲ ଗାଁର ବେଲଖନ ତାଣ୍ଡିଙ୍କ ଝିଅ ବାହାଘର ଠିକ୍ ହୋଇଥିଲା। ବାହା ଚିତାଠୁ ନେଇ ସାଜସଜ୍ଜା, ବାଣ ରୋଷଣୀ, ଭୋଜିଭାତ ସବୁକିଛି ବନ୍ଦୋବସ୍ତ ସରିଯାଇଥାଏ। ଶୁକ୍ରବାର ବିଳମ୍ବିତ ରାତିରେ ପ୍ରସେସନ କରି କନ୍ୟା ଘରକୁ ଆସୁଥାନ୍ତି ବର ଓ ତାଙ୍କ ପରିବାର। ଡିଜେର ତାଳେ ତାଳେ ନାଚୁଥାନ୍ତି ବରଯାତ୍ରୀ। ଏତିକି ବେଳେ ହଠାତ୍ କନ୍ୟାଘର ପରିବାରର ଜଣେ ସମ୍ପର୍କୀୟ ଯାଇ ବରଯାତ୍ରୀ ଦଳ ସହ ନାଚି ପକାଇଥିଲେ। ଫଳରେ ଏଥିରେ ରାଗି ଯାଇଥିଲେ ବରଯାତ୍ରୀ। ଏହାପରେ ବରଯାତ୍ରୀ ଆସି କନ୍ୟାର ଦାଦା ଚିନ୍ତା ତାଣ୍ଡିଙ୍କ ପୁଅ ଶଙ୍କର ତାଣ୍ଡିଙ୍କ ସହ ତୁ ତୁ ମେମେ, ଏପରିକି ଗାଳିଗୁଲଜ କରି ମାଡ଼ପିଟ ବି କରିଥିଲେ। ବାପା ଚିନ୍ତା ତାଣ୍ଡି ଏସବୁ ଦେଖି ପାଖକୁ ଆସି ଗାଳିଗୁଲଜ ନ କରିବା ପାଇଁ କହିଥିଲେ। କିନ୍ତୁ ଏହାପରେ ବରଯାତ୍ରୀ ଦଳ ଧରିଥିବା ଛୁରାରେ ଶଙ୍କର ଓ ଚିନ୍ତାଙ୍କୁ ଛୁରାମାଡ଼ କରିଥିଲେ।
ସେମାନେ ବରାତ ଆସିଲା ପରେ ଆମେ ଯାଇଥିଲୁ ଟୁକେଲ୍ ଲୋକମାନେ ସବୁ ସେ ବର ପିଲାକୁ ପରଘେଇବାକୁ। ସେନେ ପରଘା ହଉଥିଲା ଆର୍ ମୋର୍ ସ୍ୱାମୀ ଦୁଆରେ ବସିଥିଲା। ଆମର୍ ରୋଡ଼ ସାମ୍ନାରେ ଘର ଅଛି। ଦୁଆରେ ବସିଥିଲେ ଆର୍ ମୋର୍ ପୁଅ ଟିକେ ଗଲା ବଜାରେ ନାଚିଦେଲା। 5-6 ଜଣ ହେଲେ ଆର୍ ସେ ମୋର୍ ପୁଅକୁ ପଟକି ଦେଲେ। ମୋର୍ ସ୍ୱାମୀ ଦେଖୁଥିଲା, ଗଲା ଖୁଟା ମାରି ଦେଇଛନ୍। ଆଜ୍ ସକାଲେ ଖୁଟା ମାରିଦେଲେ, ଜଙ୍ଗଲ ଯାଇଥିଲେ ଆର୍ ମାରିଦେଲା। ଧୀରେ ଧୀରେ ଚାଲିଗଲେ ଆର୍ ପଟକି ଦେଇଛନ୍ ସେମାନେ। ଦେଖିଲେ ଆର୍ ନିକେ ତାକୁ ଛଣାବାକେ ଗଲେ, ସେମାନେ ଛୁରୀ ବହରାଲେ, ଛୁରୀ ବହରାଲେ ଆର୍ ମାରିଦେଲେ ପିଟି। ଏବେ ଅଛନ୍ ନେଇ। ତାପରେ ନିକେ ମୋର୍ ଆର୍ ଗୋଟେ ପୁଅ ଦେଖିଲା, ଆର୍ ଗୋଟେ ପୁଅ ଦେଖିଲା କି ନିକେ ସେ ଛଡ଼େଇ ଗଲା। ଛଡ଼େଇ ଗଲା ପରେ ତାକେ ବି ଇନେ ବାଜିଛି ଏକ ତରାନେ।
ଏଇଟା ଆଜ୍ଞା ମୋର୍ ଝିଅର ବାହାଘର ଆଜ୍ଞା, ରାୟପୁର କୁକୁରବେଡ଼ା ଆମନାକା ଆଜ୍ଞା। କାଲି ଘଟଣା କାଣା ହେଲା କି ସେନୁ ଆମେ କାଣା କଲୁ, ତାକେ ମାନେ ବରାତ ପାର୍ଟି ଆସିବେ ବୋଲେ କିନି ଆଜ୍ଞା, କାଲି 24 ତାରିଖ ଥିଲେ ଆଜ୍ଞା। ସେ ସେମାନକେ ଆମେ ଆଧା କିଲୋମିଟର ନାସ୍ତା ପହଞ୍ଚେଇନୁ ସେମାନକେ। ସେ ପାର୍ଟିରେ ସେନୁ ପ୍ରସନ୍ନ କଲେ, ସୁନ୍ଦର ସେ ହେଉଥିଲେ। ଆମେ ସେମାନଙ୍କୁ ପରଖି ପରଖି ଆଣିଥିଲୁ। ତାପରେ ମୁଇଁ ଘରକୁ ଭାଗି ଆସିଲି। ତାପରେ ସେନୁ ବନ୍ଧାପନ ପିଲାକେ ଦିଆହେଲା। ତେଣୁ ଆଜ୍ଞା ମୁଇଁ ସେନୁ ପେଣ୍ଡାଲ ପାଇଗନି, ଖାନା ପିନା ଯୋଗାଡ଼ କର, ବନ୍ଧୁ ଆସିଲା ବୋଲି। ତାପରେ ଆଜ୍ଞା ପିଲା ସେ ତାଙ୍କର ପାର୍ଟିରେ ପିଲା ଆଜ୍ଞା, ସେ ଗୁଣ୍ଡା କିଏ ଆଣିଥିଲା କି ବଦମାସ ଯେ ମଦ ପାଣି ପିଇକରି ଆଜ୍ଞା ଚକୁ ଫସି ମୋର ପୁତୁରା ଚକୁ ଫସିଥିଲା। ଆଉ ଗୋଟେ ପିଲା ତଲରେ ବାଡ଼େଇଥିଲା। ଆଉ ଗୋଟେ ଏଟା ସେ ପିଲାଟା ଆଜ୍ଞା ଏଟା ଚକୁ ମାରି ଦେଇଛି ଆଜ୍ଞା ଆଖି ପାଖରେ। ତାପରେ ଆଉ ଗୋଟେ ପିଲାକେ ଆଜ୍ଞା ହାତ ମୁଡ଼ି ଦେଇଛି, ହାତ ଭାଙ୍ଗିଛନ୍ତି ସେମାନେ। କାଣା ଆଜ୍ଞା, ମୁଁ ତ ନେଇଥି ଘରେ, ବାକି ସେ ପେଣ୍ଡାଲ ବାହାରିଗନି। ବାକି ଯେତେବେଳେ ପିଲାକୁ ଯଦି ବନ୍ଧା ପାଣି ଦେଉଥିଲେ ଆଜ୍ଞା ସେମାନେ, ମୁଇଁ ପେଣ୍ଡାଲ ପାଣି ଖାନା ପିନା ଯୋଗାଡ଼ କର ବୋଲି ସେମାନେ ଆଜ୍ଞା ଏମାନେ କାଣା ଝଗଡ଼ା ହେଲେ କାଣା ଯେ ମୁଇଁ ବୁଝି ନାଇଁ ପାରି ଆଜ୍ଞା।
ଗୁରୁତର ଅବସ୍ଥାରେ 2 ଜଣଙ୍କୁ ତୁରେକେଲା ହସ୍ପିଟାଲ ପରେ ବଲାଙ୍ଗୀର ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଥିଲା। କିନ୍ତୁ ଅଧିକ ଗୁରୁତର ହେବାରୁ ସେମାନଙ୍କୁ ରାୟପୁର ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ବରଯାତ୍ରୀ ଦଳର ଏଭଳି କାଣ୍ଡ ଦେଖି ପରିବାର ଲୋକେ ବିବାହକୁ ବାତିଲ କରିଦେଇଥିଲେ। ସେପଟେ ଏଭଳି କାଣ୍ଡ ଘଟାଇଥିବା 4 ଜଣ ବରଯାତ୍ରୀଙ୍କୁ ତୁରେକେଲା ପୋଲିସ ଅଟକ ରଖିଛି। ତେବେ ଏନେଇ ପୋଲିସର କୌଣସି ପ୍ରତିକ୍ରିୟା ମିଳିପାରିନି। କଣ୍ଟାବାଞ୍ଜିରୁ ଅନ୍ତିମ ପାଣିଗ୍ରାହୀଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।
ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି କଣ୍ଟାବାଞ୍ଜି ପ୍ରତିନିଧି ଅନ୍ତିମ ପାଣିଗ୍ରାହୀ। ଅନ୍ତିମ, ଏ ଘଟଣା ପୁରା ଅଜବ, କିନ୍ତୁ ଏହା ସତ। ବରଯାତ୍ରୀ ପାଇଁ ବାହାଘର ଭାଙ୍ଗିଗଲା। ଏ ଘଟଣା ବାବଦରେ ଆମେ ପୁରା ଜାଣିବାକୁ ଚାହିଁବୁ। ଏଥିରେ ଯେଉଁ ଦୁଇ ଜଣ ଆହତ ହୋଇଛନ୍ତି ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା କେମିତି ରହିଛି ସେ ବିଷୟରେ ବି ଜାଣିବାକୁ ଚାହିଁବୁ।
ଦେଖନ୍ତୁ ସଙ୍ଗୀତା, ଇଏ ହଉଛି ପୁରା ଅଜବ ଘଟଣା। କାହିଁକି ନା ଜଣେ ବରଯାତ୍ରୀରେ ଆସି ପୁଣି ତାଙ୍କର ବାହାଘର ଭାଙ୍ଗି ଯାଇଛି। ଏ ପୁରା ଘଟଣା ଘଟିଛି ବଲାଙ୍ଗୀର ଜିଲ୍ଲା ତୁରେକେଲା ଥାନା ମୁରିବାହାଲ ଗାଁରେ। ଦେଖନ୍ତୁ, ପାଖାପାଖି ଯଦି ଏ ଘଟଣା ହଉଛି 11ଟା ବେଳର ଘଟଣା, ବିଳମ୍ବିତ ରାତିରେ ଛତିଶଗଡ଼ ଜିଲ୍ଲା କୁକୁରବେଡ଼ା ଅମ୍ବାନାକା ଗାଁରୁ ବଲାଙ୍ଗୀର ଜିଲ୍ଲାର ତୁରେକେଲା ଥାନାର ମୁରିବାହାଲ ଗାଁକୁ ବରାତିରେ ଆସିଥିଲେ। କିନ୍ତୁ ଯେତେବେଳେ ବରାତିରେ ଆସିଥିଲେ, ତାପରେ ଡିଜେର ତାଳେ ତାଳେ ବଜେଇ ମାନେ ପ୍ରସେସନ ଆରମ୍ଭ ହେଇଥିଲା। ପ୍ରସେସନ ଯେତେବେଳେ ଅଧା ବାଟ ହେଇଥିଲା, ଯେହେତୁ ଯେ କନ୍ୟା ଘର ରହିଛନ୍ତି ତାଙ୍କର ପାଖାପାଖି ଆସି ସେମାନଙ୍କ ସହିତ ନାଚିଥିଲେ, ଯାହା ଫଳରେ ଯୋଉ ବରଯାତ୍ରୀ ଆସିଥିଲେ ଛତିଶଗଡ଼ ଜିଲ୍ଲାରୁ ଉଭୟଙ୍କର ପାଟିତୁଣ୍ଡ ହେଇଥିଲା ଯେ ଆପଣ କାହିଁକି ଏଠି ନାଚୁଛନ୍ତି। ତ ଇଏ ତମାମ ଦିଗର ଦେଖିବେ ଉଭୟଙ୍କ ମଧ୍ୟରେ ତୁ ତୁ ମେ ମେ ହେଇଥିଲା, ଘଟଣା ଆଗକୁ ବଢିଯାଇଥିଲା। ତାପରେ ସେଇ ଯୋଉ ପରିବାର ଆଉ ଜଣଙ୍କୁ ଉଭୟ ପକ୍ଷ ଭିତରେ ମାରପିଟ ହେଇଥିଲା। ଅପରପକ୍ଷେ କନ୍ୟା ପକ୍ଷର ଆଉ ଜଣେ ଆସି ସିଧାସଳଖ ମନା କରିଥିଲେ, କିନ୍ତୁ ହଠାତ୍ ଅନ୍ଧା ସୁଯୋଗ ନେଇ ଏକ ଧରୁଆ ଅସ୍ତ୍ର, ଯାହା କୁହାଯାଇଛି ଛୁରୀ, ଯାହା ପାରିପାର୍ଶ୍ୱିକ ଅଭିଯୋଗ କରିଛନ୍ତି, ଏକ ଛୁରୀରେ ଆହତ କରିଥିଲେ। ଫଳରେ ତାଙ୍କର ଯୋଉ ସମ୍ପର୍କୀୟ ଦାଦା ରହିଛନ୍ତି ଏବଂ ତାଙ୍କ ପୁତୁରା ଚିନ୍ତା ତାଣ୍ଡି ଏବଂ ଶଙ୍କର ତାଣ୍ଡି, ଇଏ ଉଭୟଙ୍କୁ ଯେହେତୁ ଛୁରା ଲାଗିଥିବାରୁ ଉଭୟ ଗୁରୁତର ହେଇଛନ୍ତି। ଗୁରୁତର ଅବସ୍ଥାରେ ପ୍ରଥମେ ତୁରେକେଲା, ପରେ ପରେ ବଲାଙ୍ଗୀର, ଅଧିକ ଗୁରୁତର ହେବ ତାଙ୍କୁ ଏକ ରାୟପୁର ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରି ଏବେ ବର୍ତ୍ତମାନ ତାଙ୍କର ଚିକିତ୍ସା ଚାଲିଛି। କିନ୍ତୁ ପୁରା ଘଟଣାକୁ ନେଇ ଯେତେବେଳେ ଗାଁରେ ହଙ୍ଗାମା ହେଇଥିଲା, ଗାଁରେ ମୁହାଁମୁହିଁ ହେଇଥିଲା, ଏକ ଉତ୍ତେଜନା ସୃଷ୍ଟି ଦେଖାଯାଇଥିଲା। ସେଥିପାଇଁ ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିଲା, ତୁରେକେଲା ପୋଲିସ, ଏବଂ ପାଖାପାଖି ସେଠୁ 4 ଜଣଙ୍କୁ ଅଟକ ରଖି ପଚରା ଉଚରା କରିଥିଲା। ଆଜି ଏବେ ଯାହା ସବୁଠୁ ବଡ ଅପଡେଟ, 2 ଜଣଙ୍କୁ ଗିରଫ କରୁଛି ତୁରେକେଲା ପୋଲିସ। ଅପରପକ୍ଷେ କଣ ପାଇଁ ଏ ଛୁରାମାଡ଼ ହେଲା, କେମିତି ହେଲା, କଣ ହେଲା, ଇଏ ତମାମ ଦିଗରେ ସେ ପୋଲିସ ତଦନ୍ତ କରୁଛି। ହେଲେ ସବୁଠୁ ବଡ କଥା ଯେ ବରଯାତ୍ରୀ ବାହା ହେବାକୁ ଆସି ପୁଣି ବାହାଘର କ୍ୟାନସେଲ ହୋଇଯାଇଛି, ଇଏ ସବୁଠୁ ବଡ କଥା। ଅପରପକ୍ଷେ ଯେତେବେଳେ ଗାଁରେ ହଙ୍ଗାମା ହେଇଥିଲା, ସେ ବରଯାତ୍ରୀ ଯୋଉ ବର ପିଲା ଅଛି ସେ ତାଙ୍କ ଗାଁକୁ ଫେରିଥିଲେ। ଏବେ ବି ଘଟଣାସ୍ଥଳରେ ଯଦି କହିବେ ପୋଲିସ ତଦନ୍ତ ଜାରି କରୁଛି, 2 ଜଣଙ୍କୁ ଗିରଫ କରିଛି। ସଙ୍ଗୀତା,
କିନ୍ତୁ ଅନ୍ତିମ, ଯେଉଁ ଚାରି ଜଣ କଥା କହୁଥିଲେ, ବାସ୍ତବରେ ପୋଲିସ ତରଫରୁ କିଛି ପ୍ରତିକ୍ରିୟା ମିଳିଛି କି? ଏ ଚାରି ଜଣ କ'ଣ ନିଶାସକ୍ତ ଅବସ୍ଥାରେ ଥିଲେ ନା କ'ଣ କାରଣ କ'ଣ ଥାଇପାରେ? କେବଳ ମାରପିଟ ପାଇଁ ଏମିତି କାଣ୍ଡ ଘଟାଇଲେ ନା କ'ଣ କାରଣ ଜଣାପଡ଼ୁଛି କିଛି? ପୋଲିସର ପ୍ରତିକ୍ରିୟା ମିଳିପାରିଲାନି?
ଦେଖନ୍ତୁ, ଏନେ ଆମେ ଅନେକ ଥର ପୋଲିସକୁ ଯୋଗାଯୋଗ କରିଛୁ, କିନ୍ତୁ ତଥାପି ତାଙ୍କର ଯୋଗାଯୋଗ ହେଇପାରିନି। କିନ୍ତୁ ଯଦି କହିବେ ଯେ ଯୋଉ ଗତକାଲି ରାତିରେ ଯୋଉ ଏଭଳି ଉନ୍ମତ୍ତ କାଣ୍ଡ ହେଇଥିଲା, ହୋ ହଲ୍ଲା ହେଇଥିଲା, ପାଟିତୁଣ୍ଡ ହେଇଥିଲା ଏବଂ ଛୁରାମାଡ଼ ହେଇଥିଲା, ପାଖାପାଖି ସେଇ ପଟର ଦୁଇ ଜଣଙ୍କୁ, ଅବିନାଶ ଏବଂ ଯୋଗୀ ଦୁଇ ଜଣଙ୍କୁ ଗିରଫ କରିଛି। କିନ୍ତୁ ପ୍ରକୃତରେ ଏ ଘଟଣାର ରହସ୍ୟ କଣ, କଣ ପାଇଁ ଏଭଳି ପରିସ୍ଥିତି ସୃଷ୍ଟି ହେଲା, ଆଉ ଏଥିରେ କିଏ କିଏ ମାନେ ସମ୍ପୃକ୍ତ ରହିଛନ୍ତି? କିନ୍ତୁ ଅପର ପକ୍ଷ ଯଦି ଦେଖିବେ, ପୋଲିସ ବିଭିନ୍ନ ମାମଲା ରୁଜୁ କରୁଛି, 323, 324, 307, 294, 506 ଓ 34 IC। ଅନେକ 34 IC ମାନେ ଲାଗିଛି, ମାନେ ଏଠି ଅନେକ ଲୋକ ସମ୍ପୃକ୍ତ ଅଛନ୍ତି। ତ ଏବେ ବି ପୋଲିସର ଇନଭେଷ୍ଟିଗେସନ ଚାଲିଛି। ଗୋଟିଏ ପରେ ଗୋଟିଏ ତଦନ୍ତ ପରେ ହିଁ ପୁରା ଜଣା ପଡିବ ମାନେ ପ୍ରକୃତରେ ସେଠି କିଏ କିଏ ଥିଲେ। କାହିଁକିନା ଯେତେବେଳେ ଛୁରାମାଡ଼ ହେଇଥିଲା ସେଇ ସମୟରେ ଅନ୍ଧାର ହେଇଥିଲା, ଲାଇଟ୍ ଫାଇଟ୍ ଯୋଉ ମାନେ ବରା ରଜନୀ ଚାଲିଥିଲା ସେ ସମୟରେ ଲାଇଟଟା ବନ୍ଦ ହେଇଥିଲା। ଫଳରେ ଅନ୍ଧାର ରାତିର କିଏ ମାରିଥିଲା, କଣ ପାଇଁ ମାରିଥିଲା, ଯାହା ଅଭିଯୋଗ ସିନା ହୋଇଥିଲା, କିନ୍ତୁ କିଏ ମାରିଥିଲା ତଥ୍ୟ ଏଇ ଯାଏଁ ମାନେ ପୋଲିସ ସ୍ପଷ୍ଟ କରିନି। କିନ୍ତୁ ପୁରା ସବୁ ଦିଗରେ, ପୁରା ତମାମ ଦିଗରେ ବିଭିନ୍ନ ଆଙ୍ଗେଲକୁ ଦେଖି ପୋଲିସ ତଦନ୍ତ କରୁଛି। କିନ୍ତୁ ପାଖାପାଖି ଯଦି କହିବେ ଦୁଇ ଜଣଙ୍କୁ ଏବେ ଗିରଫ କରିଛି। ସଙ୍ଗୀତା,
କିନ୍ତୁ ଅନ୍ତିମ ଯୁବତୀଙ୍କ ପରିବାରଙ୍କ କଣ୍ଡିସନ ବି ଏତେ ଖରାପ ଥିବ, କାହିଁକି ନା ସବୁ କିଛି ସରିଯାଇଥିଲା, ଆଉ କିଛି ମୁହୂର୍ତ୍ତକୁ ଅପେକ୍ଷା ରହିଥିଲା। ଏବେ ଯୁବତୀଙ୍କ ପରିବାର ଲୋକେ କ'ଣ ଦାବି କରୁଛନ୍ତି?
ଦେଖନ୍ତୁ, ବାହାଘର ଠିକ ହୋଇଥିଲା, ପ୍ରଶାସନ ବି ଆରମ୍ଭ ହେଇଥିଲା, ଆଉ କିଛି ସମୟ ପରେ ଘରକୁ ଯୋଉ ବରଯାତ୍ରୀ ପହଞ୍ଚିଥାନ୍ତା ଏବଂ ତାଙ୍କ ମାନେ ତାଙ୍କର ବିବାହ ଆଗକୁ ଯାଇଥାନ୍ତା, କିନ୍ତୁ ତା ଆଗରୁ ହିଁ ସବୁ ଓଲଟ ପାଲଟ ହେଇଗଲା। ଏବେ ଯଦି କହିବେ ଯେ ପାଖାପାଖି ଯୋଉ ଦୁଇ ଜଣଙ୍କୁ ଛୁରା ମାଡ଼ ହେଇଛି, ଚିନ୍ତା ଏବଂ ଯୋଉ ରହୁଛନ୍ତି ତାଙ୍କର ପୁଅ ଶଙ୍କର, ଏ ଦୁଇଙ୍କ ଅବସ୍ଥା ଏବେ ଗୁରୁତର ଅଛି। ଏବେ ସେମାନେ ହସ୍ପିଟାଲରେ ଭର୍ତ୍ତି ଅଛନ୍ତି। ଅପରପକ୍ଷରେ ଯେ ଝିଅର ବାପା ସେ ସିଧାସଳଖ ଦାବି କରିଛନ୍ତି ଯେ ଇଏ ଘଟଣାର ପୁରା ତନ୍ନ ଯାଞ୍ଚ ହେବା କଥା, ଆଉ ଯିଏ ବି ଏଭଳି ସମ୍ପୃକ୍ତ ଥାନ୍ତି ଏଇ ଘଟଣାରେ ସମସ୍ତଙ୍କୁ ଗିରଫ କରିବା ପାଇଁ ଦାବି କରିଥିଲେ। ପୁରା ପରିବାର ଲୋକ ଆସି ତୁରେକେଲା ଥାନାରେ ଅଭିଯୋଗ କରିଛନ୍ତି, ପୋଲିସ ମାମଲା ମଧ୍ୟ ରୁଜୁ କରିଛି।
ନାଇଁ, ପରିବାର ଲୋକେ କାହାକୁ ସନ୍ଦେହ କରୁଛନ୍ତି କି ହଠାତ୍ ଯୁବକଙ୍କର ଏମିତି ମାରପିଟ ହେବାରୁ ରିଆକ୍ସନ ଆସିଲା ନା କିଛି ଇଣ୍ଟେନ୍ସନାଲି କିଛି କରାଯାଇଛି ବୋଲି ପରିବାର ଲୋକେ କ'ଣ କହୁଛନ୍ତି?
ଦେଖନ୍ତୁ, ଯେତେବେଳେ ବାହାଘର ହେଇଥିଲା, ବାହାଘର ଉଭୟ ମଧ୍ୟ ଠିକ ହେଇଥିଲା, ସେମାନେ ଗାଁକୁ ରିସେପସନ ଆସିଥିଲେ, ଆଉ କିଛି ସମୟ ବିବାହ ଆରମ୍ଭ ହେଇଥାନ୍ତା। କିନ୍ତୁ କଣ ପାଇଁ ଏଭଳି ପରିସ୍ଥିତି ସୃଷ୍ଟି ହେଲା? ଯାହା ପାରିପାର୍ଶ୍ୱ ସ୍ଥିତିରୁ ଯାହା ଜଣା ପଡୁଛି ଯେ କନ୍ୟା ଘରର ସେ ଯୋଉ ଶଙ୍କର, ସେ ଆସିକି ଯେହେତୁ ସେଇ ଡିଜେରେ ନାଚି ପକେଇଥିଲେ, ତ ଅପରପକ୍ଷେ ଯୋଉ ବରଯାତ୍ରୀ ଦଳ ତାକୁ ବିରୋଧ କରିଥିଲେ ଯେ ଆପଣ କଣ ପାଇଁ ଏଠି ନାଚୁଛନ୍ତି, ସେଇଠୁ ହିଁ ଆରମ୍ଭ ହେଇଥିଲା କଳି। ତାପରେ ଭୟାନକ ଏତେ ହେଲା ଯେ ଛୁରାମାଡ଼ ହେଇଥିଲା। ତ ଇଏ ତମାମ ଦିଗରେ ପ୍ରକୃତରେ ଘଟଣା କଣ ଯାହା ପାରିପାର୍ଶ୍ୱ
ପାଖାପାଖି କେତେ ଲୋକ ଥିଲେ? ପ୍ରଶାସନ ଯାଉଥିଲା, ଆମେ ବି ଚିତ୍ର ଦେଖିପାରୁଛୁ, କିନ୍ତୁ କ'ଣ ଯେଉଁମାନେ ପ୍ରତ୍ୟକ୍ଷଦର୍ଶୀ ରହିଛନ୍ତି ସେମାନେ କ'ଣ କହୁଛନ୍ତି?
ଦେଖନ୍ତୁ, ଏ ନେଇ ଆମେ ଅନେକ ଲୋକଙ୍କୁ ଯୋଗାଯୋଗ ମଧ୍ୟ କରିଛୁ, କିନ୍ତୁ ଯେତେବେଳେ ଏଇ ଘଟଣାଟା ଘଟିଥିଲା ଇଏ ଅନ୍ଧାରରେ ଘଟିଥିଲା। ଯେତେବେଳେ ପ୍ରଶାସନ ଆରମ୍ଭ ହେଇଥିଲା, ଲାଇଟ୍ ଜଳୁଥିଲା, ସବୁ କିଛି କ୍ୟାମେରା ବି ଚାଲୁଥିଲା, କିନ୍ତୁ ସେଇ ସମୟରେ ଯେତେବେଳେ ଏଇ ଘଟଣା ଘଟିଲା ସେତେବେଳେ ଲାଇଟଟା ବନ୍ଦ ହେଇଯାଇଥିଲା। ତ ଇଏ ଯୋଉ ଛୁରା କିଏ କାହାକୁ ମାରିଲା, କଣ ହେଲା, କଣ ପାଇଁ ଏଭଳି ଘଟଣା ଘଟିଲା, ଇଏ ତମାମ ଦିଗରେ ଏବେ ବି ସ୍ପଷ୍ଟ ଜଣା ପଡିନି। କିନ୍ତୁ ଅପରପକ୍ଷେ ପୋଲିସ ତଦନ୍ତ କରୁଛି, ତଦନ୍ତ ପରେ ହିଁ ପୋଲିସର ପ୍ରତିକ୍ରିୟା ପରେ ହିଁ ଜଣା ପଡିବ ପ୍ରକୃତ ଘଟଣା କଣ। ସଙ୍ଗୀତା।
ଓକେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ଆଲୋଚନା ପାଇଁ। ଥିଲେ କଣ୍ଟାବାଞ୍ଜି ପ୍ରତିନିଧି ଅନ୍ତିମ ପାଣିଗ୍ରାହୀ, ଯିଏକି ଆମ ସହିତ ଅଧିକ ଆଲୋଚନା କରୁଥିଲେ ଏବଂ କହୁଥିଲେ କି ଯଦିଓ ପୋଲିସ ତଦନ୍ତ କରୁଛି ଏବଂ ସ୍ୱାସ୍ଥ୍ୟାବସ୍ଥା ଯଦିଓ ସୁସ୍ଥ ରହିଛି, କିନ୍ତୁ ଏବେ ତଦନ୍ତର ପୁରା ସ୍ପଷ୍ଟୀକରଣ ଆସିନାହିଁ, ରିଜନ୍ କ'ଣ ରହିଛି ଯାହାଫଳରେ ଏତେ ବଡ଼ ଘଟଣା ଘଟିଲା। କାହିଁକିନା ବିବାହ ପ୍ରସେସନରେ ବରଯାତ୍ରୀଙ୍କର ଏଭଳି ଉନ୍ମତ୍ତ କାଣ୍ଡକୁ କେହି ବି ସହଜରେ ବିଶ୍ୱାସ କରିପାରୁନାହାନ୍ତି, ପରିବାର ଲୋକେ ବି ବିଶ୍ୱାସ କରିପାରୁନାହାନ୍ତି କାହିଁକି ଏମିତି ଏତେ ବଡ଼ ଘଟଣା ଘଟିଲା। ଯଦିଓ ବରଯାତ୍ରୀଙ୍କ ଛୁରୀରେ କନ୍ୟାଙ୍କ ବାପା ଦାଦା ପୁଅଙ୍କୁ ଆକ୍ରମଣ କରିଥିଲେ ଏବଂ ଗୁରୁତର ଅବସ୍ଥାରେ ଉଭୟଙ୍କୁ ତୁରେକେଲା ହସ୍ପିଟାଲରେ ବି ଭର୍ତ୍ତି ପରେ ବଲାଙ୍ଗୀର ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଥିଲା। ସ୍ୱାସ୍ଥ୍ୟାବସ୍ଥା ମଧ୍ୟ ଅଧିକ ଗୁରୁତର ହେବାରୁ ଉଭୟଙ୍କୁ ଛତିଶଗଡ଼ ରାୟପୁରରେ ଭର୍ତ୍ତି କରାଯାଇଛି, ଯାହା ଅନ୍ତିମ ମଧ୍ୟ କହୁଥିଲେ। ବରଯାତ୍ରୀଙ୍କ ଏଭଳି ଉନ୍ମତ୍ତ କାଣ୍ଡ ଦେଖି କନ୍ୟାପକ୍ଷ ବିବାହକୁ ବାତିଲ ବି କରିଛନ୍ତି। ଅପରପଟେ ଛୁରାମାଡ଼ ନେଇ ତୁରେକେଲା ଥାନାରେ ଏତଲା ମଧ୍ୟ ଦିଆଯାଇଛି। ବରଯାତ୍ରୀ ପକ୍ଷରୁ 4 ଜଣଙ୍କୁ ତୁରେକେଲା ପୋଲିସ ଅଟକ ବି ରଖିଛି। ଆପଣ ଦେଖନ୍ତୁ, ଦୁଇଟି ଭିଜୁଆଲ ଆମେ ଦେଖୁଛୁ, ଇଏ 4 ଜଣଙ୍କୁ ଅଟକ ବି ରଖିଛି ପୋଲିସ। କିନ୍ତୁ ଅପରପଟେ କିପରି ପରିବାର ଦୃଶ୍ୟ ଆପଣ ଦେଖୁଥିଲେ, ବାହାରେ କିପରି ସାଜସଜ୍ଜା ହୋଇଥିଲା, ଏହାରି ଭିତରେ ପୋଲିସ ଯଦି ତଦନ୍ତ କରୁଛି, କିନ୍ତୁ ତଦନ୍ତର ନିଷ୍କର୍ଷ କ'ଣ ବାହାରୁଛି ତାହା ଆଗାମୀ ଦିନରେ ହିଁ ଜଣାପଡ଼ିବ। ଏବେ ଆସିବା ପରବର୍ତ୍ତୀ ପ୍ରସଙ୍ଗକୁ। ପରବର୍ତ୍ତୀ ପ୍ରସଙ୍ଗ ରହିଛି, ସନ୍ନ୍ୟାସ ନେବେ ସୋନିଆ। ସକ୍ରିୟ ରାଜନୀତିରୁ ଅବସର ନେଇପାରନ୍ତି ସୋନିଆ ଗାନ୍ଧୀ। ରାୟପୁରରେ ଚାଲିଥିବା କଂଗ୍ରେସର ପ୍ଲାନେରୀ ସେସନରେ ସେ ସମ୍ପର୍କରେ ସୋନିଆ ଗାନ୍ଧୀ ନିଜେ ସଂକେତ ବି ଦେଇଛନ୍ତି।
ଆଜି ସେ ନିଜ ଭାଷଣରେ ରାହୁଲ ଗାନ୍ଧୀଙ୍କର ଭାରତ ଯୋଡ଼ୋ ଯାତ୍ରାକୁ ପ୍ରଶଂସା କରି କହିଛନ୍ତି, ଭାରତ ଯୋଡ଼ୋ ଯାତ୍ରା ଦଳ ପାଇଁ ଏକ ମାଇଲ ଖୁଣ୍ଟ। ଏହା ତାଙ୍କୁ ବହୁତ ଆତ୍ମସନ୍ତୋଷ ଦେଇଛି ଯେ ଏହି ଯାତ୍ରା ସହିତ ତାଙ୍କର ଇନିଂସ ଶେଷ ହୋଇପାରେ। ପ୍ରତିକ୍ରିୟା ଶୁଣିବା।
But what gratifies me most is that my innings could conclude with the Bharat Jodo Yatra. The Yatra has come as a turning point. It has proved that the people of India overwhelmingly want harmony, tolerance, and equality. It has renewed the rich legacy of dialogue between our party and the people through mass contact programs. Victory for the party is victory for the country and for each and every one of us. Thank you. Jai Hind.
जरा जोर से हो जाए, सोनिया गांधी। और जोर से, सोनिया गांधी। बहुत बहुत धन्यवाद मैडम, आपने हमें आशीर्वाद और।
ଦର୍ଶକ ବନ୍ଧୁ, ଆପଣ ତ ପ୍ରତିକ୍ରିୟା ଶୁଣୁଥିଲେ, କିନ୍ତୁ ଭାରତ ଯୋଡ଼ୋ ଯାତ୍ରା ପ୍ରମାଣିତ କରିଛି ଯେ ଯାହା ପ୍ରତିକ୍ରିୟା ମାଧ୍ୟମରେ ଆମେ ଶୁଣୁଥିଲେ, ଦେଶବାସୀ ସମାନତା, ସଦ୍ଭାବ ଏବଂ ସହିଷ୍ଣୁତା ଚାହାନ୍ତି। ଲୋକଙ୍କ ପଛରେ କଂଗ୍ରେସ ସବୁବେଳେ ଛିଡ଼ା ହେଉଛି ଏବଂ ସେମାନଙ୍କ ପାଇଁ ଲଢ଼େଇ କରିବାକୁ ଦଳ ପ୍ରସ୍ତୁତ। ରାଜନୀତିରୁ ଅବସର ନେବାର ସଂକେତ ସୋନିଆ ଗାନ୍ଧୀ ଦେଇଥିଲେ ମଧ୍ୟ ସେ ଆସନ୍ତା 2024 ନିର୍ବାଚନରେ ଲଢ଼ିବେ କି ନାହିଁ ସେ ନେଇ ମଧ୍ୟ ସ୍ପଷ୍ଟୀକରଣ କରିନାହାନ୍ତି। ଏମିତି ମଧ୍ୟ ଚର୍ଚ୍ଚା ହେଉଛି ଯେ ହୁଏତ ସୋନିଆ ଗାନ୍ଧୀ ନିଜ ପାରମ୍ପରିକ ରାୟବରେଲି ଆସନକୁ ଝିଅ ପ୍ରିୟଙ୍କା ଗାନ୍ଧୀକୁ ଛାଡ଼ିପାରନ୍ତି। ଦଳ ଏକ ପ୍ରକାର ଦୁର୍ବଳ ଥିବା ଅବସ୍ଥାରେ 1998ରେ କଂଗ୍ରେସର ସଭାପତି ହୋଇଥିଲେ ସୋନିଆ ଗାନ୍ଧୀ। ତାଙ୍କରି ନେତୃତ୍ୱରେ ଦଳ ନିର୍ବାଚନ ଲଢ଼ି 2004, 2009ରେ ସରକାର ଗଠନ କରିଥିଲା। କିନ୍ତୁ 2014, 19ରେ ଦଳର ଶୋଚନୀୟ ପରାଜୟ ହୋଇଛି। ଆଲୋଚନା କରିବା, ଆମ ସହିତ ଯୋଡ଼ି ହେଉଛନ୍ତି କଂଗ୍ରେସ ନେତା ପଦ୍ମାକର ଗୁରୁ। ଶ୍ରୀଯୁକ୍ତ ଗୁରୁ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ। ଇଏ ସୋନିଆ ଗାନ୍ଧୀଙ୍କର ଆମେ ମନ୍ତବ୍ୟ ତ ଶୁଣୁଥିଲୁ, ପ୍ରତିକ୍ରିୟା ଶୁଣୁଥିଲୁ, କିନ୍ତୁ ଆପଣଙ୍କ ମୁହଁରୁ ହିଁ ଜାଣିବାକୁ ଚାହୁଁଛୁ ବାସ୍ତବରେ ଇଏ କ'ଣ ସଂକେତ ଦେଉଛି?
ଦେଖନ୍ତୁ, ଐତିହାସିକ ମହାଧିବେଶନ, 85ତମ ଐତିହାସିକ ଅଧିବେଶନ ରାୟପୁରରେ ଆରମ୍ଭ ହୋଇଛି। ଆଜି ପ୍ରଥମ ଦିନ, ଯୋଉଥିରେ ଆପଣ ଦେଖିଲେ କଂଗ୍ରେସର ସମ୍ବିଧାନରେ ବ୍ୟାପକ ପରିବର୍ତ୍ତନ କରିବାର ଯୋଉ ପ୍ରକ୍ରିୟା ଆରମ୍ଭ ହୋଇଛି। ଷ୍ଟିୟରିଂ କମିଟି ଗତକାଲି ଯୋଉ ବସିଥିଲା, ତାକୁ ଆଜି ଅନୁମୋଦନ ଦିଆଗଲା ପଲିଟିକାଲ ରେଜଲ୍ୟୁସନରେ, ଏବଂ ସେଥିରୁ ସ୍ପଷ୍ଟ ଭାବରେ ଜଣାଗଲା କି ନବସଂକଳ୍ପ ଶିବିର ଯୋଉ ଉଦୟପୁରରେ ହେଇଥିଲା, ତଦନୁ ଅନୁସାରେ 50 ବର୍ଷରୁ କମ ଯୁବକ, ମହିଳା, ଛାତ୍ର, SC ST ମାନଙ୍କୁ ସଂଗଠନରେ ଗୁରୁତ୍ୱ ଦିଆଯିବ, AICCର ସଦସ୍ୟ ବୃଦ୍ଧି କରାଯିବ, ପିସିସିର ଡେଲିଗେଟ୍ସଙ୍କର ସଂଖ୍ୟା ବଢିବ ଏବଂ ତମାମ କ୍ଷେତ୍ରରେ ଯେଭଳି ଭାବରେ କଂଗ୍ରେସ ଲୋକଙ୍କ ପାଖରେ ଆହୁରି ସଶକ୍ତ ହବ, ଭୟ ଆକ୍ରୋଶର ରାଜନୀତିକୁ ଦେଶରୁ ହଟେଇବା ପାଇଁ କଂଗ୍ରେସ ଭାରତ ଯୋଡ଼ୋ ଯାତ୍ରା ଯେଭଳି ଭାବରେ କଲା ଏବଂ ହାତ ସେ ହାତ ଯୋଡ଼ୋ କାର୍ଯ୍ୟକ୍ରମ ଆରମ୍ଭ କରିଛି, ବର୍ତ୍ତମାନ ନଫରତ ଛୋଡ଼, ନଫରତ ଛୋଡ଼ ଯାତ୍ରା ଏବଂ ଭାରତ ଯୋଡ଼ୋ ଯାତ୍ରା, ହାତକୁ ହାତ ମିଳାଇବାର ଯାତ୍ରା ନିଶ୍ଚିତ ଲୋକଙ୍କ ପାଖକୁ ଯିବ। ଆଗାମୀ 9ଟି ରାଜ୍ୟରେ ପାଖାପାଖି 1106ଟି ବିଧାୟକ ପଦବୀ ଯେତେବେଳେ ନିର୍ବାଚନ ହବ, ସେତେବେଳେ କଂଗ୍ରେସ ପାଖାପାଖି 800 ବିଧାୟକ ଆଣିବା ପାଇଁ ଗୋଟେ ବ୍ୟାପକ ରଣନୀତି ପ୍ରସ୍ତୁତ କରାଯାଉଛି। ମହାଧିବେଶନରେ ବିଭିନ୍ନ ସଂକଳ୍ପ ପାରିତ କରାଯାଇଛି। ଦେଶରୁ ହାରାହାରି 20,000 ଡେଲିଗେସନ ଆସିକି ଯୋଗ ଦେଇଛନ୍ତି।
ଶ୍ରୀଯୁକ୍ତ ଗୁରୁ, ଆପଣଙ୍କ ପାଖରେ ତ ଖବର ଥିବ, 2024ରେ ସୋନିଆ ଗାନ୍ଧୀ ନିର୍ବାଚନ ଲଢ଼ିବେ ନା ନାହିଁ?
ସେଭଳି ଏକ ନିଷ୍ପତ୍ତି କଂଗ୍ରେସର ପୂର୍ବତନ ଅଧ୍ୟକ୍ଷା ମ୍ୟାଡାମ ସୋନିଆ ଗାନ୍ଧୀ ହିଁ ନେବେ, କାରଣ ଗାନ୍ଧୀ ପରିବାର କଂଗ୍ରେସର ହଉଛି ମୂଳ ଉତ୍ସ। ଆଜି ଗାନ୍ଧୀ ପରିବାର ଏବଂ କଂଗ୍ରେସ ନେତୃମଣ୍ଡଳୀଙ୍କର ଯେଭଳି ଭାବରେ ସାମୂହିକ ନିଷ୍ପତ୍ତିରେ ମଲ୍ଲିକାର୍ଜୁନ ଖଡ଼ଗେଜୀ ଆଜି ରାଷ୍ଟ୍ରୀୟ ଅଧ୍ୟକ୍ଷ ହେଇପାରିଲେ, ଆମେ ଆଶା କରୁଛୁ ବ୍ୟାପକ ପରିବର୍ତ୍ତନ ହେବ। ବୟସ୍କ ରହିବେ, ମଧ୍ୟବୟସ୍କ ରହିବେ, 50 ବର୍ଷରୁ କମ ଯୁବକମାନଙ୍କୁ, ଛାତ୍ରମାନଙ୍କୁ ନିର୍ବାଚନ ଲଢିବାର ସୁଯୋଗ ମିଳିବ। ଏ ନିଷ୍ପତ୍ତି ଆଦରଣୀୟ ଶ୍ରୀମତୀ ସୋନିଆ ଗାନ୍ଧୀଙ୍କ ଉପରେ ଛାଡ଼ିଦେବା ଉଚିତ। ତାଙ୍କର ଆପଣ ଜାଣିଛନ୍ତି ଦେହ ବହୁତ ଖରାପ ରହୁଛି ମଝିରେ ମଝିରେ, କିନ୍ତୁ ସେ କଂଗ୍ରେସର ଆତ୍ମାକୁ ଯୋଡ଼ିବା ପାଇଁ, ଅନ୍ତରାତ୍ମାର ଆବାଜକୁ ଶୁଣେଇବା ପାଇଁ ତାଙ୍କର ଅନବରତ ଉଦ୍ୟମ କଂଗ୍ରେସ କାର୍ଯ୍ୟକର୍ତ୍ତାଙ୍କ ମନରେ ଉତ୍ସାହ ଭରିଛି। ରାହୁଲ ଗାନ୍ଧୀଙ୍କର ଭାରତ ଯୋଡ଼ୋ ଯାତ୍ରା ଭାରତ ବର୍ଷର ଆତ୍ମାକୁ ଯୋଡ଼ିବାରେ ସଫଳ ହେଇଛି ଏବଂ ପ୍ରିୟଙ୍କା ଗାନ୍ଧୀଙ୍କର ଏଭଳି ଭାବରେ ହିମାଚଳରେ ପ୍ରଚାର ପ୍ରସାର ଥିଲା, ହିମାଚଳରେ ଆମେ ସରକାରକୁ ଫେରିଲୁ। ଆମେ ଭାବୁଛୁ ଆଗାମୀ 2023 ଡିସେମ୍ବର ଭିତରେ ଯେଉଁ ନିର୍ବାଚନ ହେବ ତାହା ଗୋଟିଏ ନିର୍ଣ୍ଣାୟକ ମୋଡ଼ ନେବ।
କିନ୍ତୁ ଶ୍ରୀଯୁକ୍ତ ଗୁରୁ, ଯାହା ତ ସୋନିଆ ଗାନ୍ଧୀଙ୍କ ପ୍ରତିକ୍ରିୟା ମାଧ୍ୟମରେ ଆମେ ଯେତିକି ସଂକେତ ମଧ୍ୟ ପାଇଛୁ, ରାଜନୀତିରୁ ଅବସର ନେବାର ସଂକେତ ସେ ଦେଇଛନ୍ତି, କିନ୍ତୁ ଆସନ୍ତା 2024 ନିର୍ବାଚନ ଲଢ଼ିବେ କି ନାହିଁ ସେ ନେଇ ସ୍ପଷ୍ଟୀକରଣ କରିନାହାନ୍ତି।
ଆଉ କିଛି ଦିନ ପରେ ସ୍ପଷ୍ଟୀକରଣ ଆପଣଙ୍କୁ ନିଜେ ଜଣା ପଡ଼ିବ। ତାଙ୍କ କହିବା କଥା, ତାଙ୍କର ଶାରୀରିକ ଅସୁସ୍ଥତାକୁ ନେଇକି ସେ ଇଙ୍ଗିତ ଦେଇଥାଇ ପାରନ୍ତି, କିନ୍ତୁ ସୋନିଆ ଗାନ୍ଧୀ ଆମର ନେତା ଥିଲେ, ଆଜି ନେତା ଅଛନ୍ତି। ଆଗାମୀ ବର୍ଷରେ ତାଙ୍କର ମାର୍ଗଦର୍ଶନରେ ଏବଂ ରାଷ୍ଟ୍ରୀୟ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେଙ୍କର ପ୍ରତ୍ୟକ୍ଷ ନେତୃତ୍ୱରେ ରାହୁଲ ଗାନ୍ଧୀ ଏବଂ ପ୍ରିୟଙ୍କା ଗାନ୍ଧୀଙ୍କର ଦୂରଦର୍ଶିତାର ନେତୃତ୍ୱରେ ଆମେ ନିଶ୍ଚିତ ଭାବରେ ନିର୍ବାଚନ ବିଜୟ ଲାଭ କରିବୁ, ଲୋକଙ୍କର ଆସ୍ଥାଭାଜନ ହେବୁ। ତାହା ହିଁ ଆଜିର ଏଇ ମହାଧିବେଶନର ଗୋଟିଏ ନୂଆ ସଂକଳ୍ପ ଭାବରେ ଆଜି କଂଗ୍ରେସର କାର୍ଯ୍ୟକର୍ତ୍ତାମାନେ ଶପଥ ନେଇଛନ୍ତି।
କିନ୍ତୁ ଶ୍ରୀଯୁକ୍ତ ଗୁରୁ, ଚର୍ଚ୍ଚା ହେଉଛି କି ହୁଏତ ସୋନିଆ ଗାନ୍ଧୀ ନିଜ ପାରମ୍ପରିକ ରାୟବରେଲୀ ଆସନକୁ ଝିଅ ପ୍ରିୟଙ୍କା ଗାନ୍ଧୀକୁ ବି ଛାଡ଼ି ପାରନ୍ତି। ଆପଣଙ୍କ ପାଖରେ ଏନେଇ ସୂଚନା କ'ଣ?
ଠୋସ୍ ସୂଚନା ନାହିଁ, କିନ୍ତୁ ଏହାକୁ ଏଡ଼େଇ ଦିଆଯାଇ ନପାରେ, କାରଣ ଆପଣ ଜାଣିଛନ୍ତି ଆମେଠି ଏବଂ ରାୟବରେଲି ଗାନ୍ଧୀ ପରିବାର ପାଇଁ ବହୁତ ବରଦାନ ସାବିତ ହେଇଛି। ତେଣୁ ସେମାନେ ଯଦି ନିଷ୍ପତ୍ତି ନେବେ, ପ୍ରିୟଙ୍କା ଗାନ୍ଧୀ ଲଢ଼ିବା ପାଇଁ ଯଦି ସେ ନିଜ ନିଷ୍ପତ୍ତି ନେବେ, ସୋନିଆ ଗାନ୍ଧୀ ନିଶ୍ଚିତ କେବେ ବି ମନା ନ କରିପାରନ୍ତି। କିନ୍ତୁ ଏଭଳି ଏକ ଠୋସ୍ ନିଷ୍ପତ୍ତି ଯଥେଷ୍ଟ ନିର୍ବାଚନର ପୂର୍ବରୁ କହିବା ଠିକ ହେବ ନାହିଁ। ଆମେ ସମୟକୁ ଅପେକ୍ଷା କରିବା ଏବଂ ଆଶା କରିବା ଯେ ଦେଶ ଏବଂ ରାଜ୍ୟର ଗୋଟେ ପରିବର୍ତ୍ତନର ମାହୋଲ ଜନସାଧାରଣ ମାନେ ନେବେ ଏବଂ କଂଗ୍ରେସକୁ ଗୋଟିଏ ସୁଯୋଗ ଦେବେ।
ମାନେ ଆପଣ କହୁଛନ୍ତି କି ଶ୍ରୀଯୁକ୍ତ ଗୁରୁ, ଭାରତ ଯୋଡ଼ ଯାତ୍ରାର ଇମ୍ପାକ୍ଟ 2024ରେ ପଡ଼ିବ?
ନିଶ୍ଚିତ ଭାବରେ ଭାରତ ଯୋଡ଼ୋ ଯାତ୍ରା ଏକ ଅଭୂତପୂର୍ବ ସଫଳତାର ଯାତ୍ରା। ବହୁ ଲୋକ, ଲକ୍ଷାଧିକ ଲୋକ ବିଭିନ୍ନ ବର୍ଗର ଭାରତ ଯୋଡ଼ୋ ଯାତ୍ରା ରାହୁଲ ଗାନ୍ଧୀଙ୍କ ସହିତ ଚାଲୁଥିଲେ ଏବଂ ବିଭିନ୍ନ ପ୍ରକାର ଆମେ ଦେଖିଛୁ ଯେ ଉତ୍ସାହ, ଯେ ଉଦ୍ଦୀପନା ଯୁବକ, ଛାତ୍ର, ମହିଳା, କୃଷକଙ୍କ ଠାରୁ ଆରମ୍ଭ କରିକି ବିଭିନ୍ନ ବର୍ଗର ଲୋକଙ୍କ ମଧ୍ୟରେ ଥିଲା। 2023ର ଆଗାମୀ ଯୋଉ 8ଟି ରାଜ୍ୟରେ ନିର୍ବାଚନ ହେବାକୁ ଯାଉଛି, ସେ ନିର୍ବାଚନରେ କଂଗ୍ରେସ ଖୁବ ଭଲ କରିବ ଏବଂ ପ୍ରାୟ 1106ଟି ବିଧାୟକରୁ କଂଗ୍ରେସ 800 ବିଧାୟକ ପାଖାପାଖି ନବ ବୋଲି ଆମେ ଆଶାବାଦୀ।
କିନ୍ତୁ ଶ୍ରୀଯୁକ୍ତ ଗୁରୁ, ଦଳର ବର୍ତ୍ତମାନ ସିଚୁଏସନକୁ ଦେଖିକି ଆପଣ ଚିନ୍ତା କରୁଛନ୍ତି ତ ଯୋଉ କଥା ଆପଣ କହୁଛନ୍ତି ଏହା ସତ ହେବ ତ?
ଚିନ୍ତା ଚିତା ସମାନ। କଂଗ୍ରେସ ସବୁବେଳେ ଦେଶବାସୀଙ୍କୁ ଗୋଟିଏ ବିକଶିତ ସରକାର ଦେବା ପାଇଁ ପ୍ରୟାସ ଜାରି ରଖିଥିଲା। ଆମେ 8.5 ବର୍ଷ ଭିତରେ ଆମର ପୁରୁଣା ଆଚ୍ଛା ଦିନ ଯାହା ଥିଲା ୟୁପିଏ ସମୟରେ, ତାକୁ ନରେନ୍ଦ୍ର ମୋଦି ଫେରାଇ ଦେବା ଦରକାର। ମହଙ୍ଗାଇର କଥା ହଉ, ବେରୋଜଗାର କଥା ହଉ, ମହିଳାମାନଙ୍କର ଉପରେ ହିଂସା ଆକ୍ରୋଶର କଥା ହଉ ଏବଂ ଦେଶରେ ଯେଭଳି ଭାବରେ ସୀମିତ 4-5 ଜଣ ପୁଞ୍ଜିପତିଙ୍କୁ ଯେଭଳି ଭାବରେ ମୋଦି ମହାଶୟ ଅହେତୁକ ଅନୁକମ୍ପା ଦେଖାଇଛନ୍ତି, LIC ଡୁବିବା ଅବସ୍ଥାକୁ ଆସି ପହଞ୍ଚୁଛି ଏବଂ ଦେଶର ଅର୍ଥନୀତି ଦୁର୍ବଳ ହେବାରେ ଲାଗିଛି, ସେ ପରିସ୍ଥିତିରେ ଦେଶବାସୀ ନିଶ୍ଚିତ ଭାବରେ କଂଗ୍ରେସ ପ୍ରତି ତାଙ୍କ ରାସ୍ତା ଭଲ ପାଇବା ଦେବେ, ଏ ଭରସା ଆମର ଜନସାଧାରଣଙ୍କ ପ୍ରତି ଏବଂ ଭୋଟରମାନଙ୍କ ପ୍ରତି ରହିଛି।
ଆପଣ ଏକଥା ତ କହୁଛନ୍ତି, କିନ୍ତୁ 2014 ଦେଖନ୍ତୁ, 2019ରେ ଦଳର କିପରି ଶୋଚନୀୟ ପରାଜୟ ହେଲା ଆପଣ ବି ଜାଣିଛନ୍ତି, ଶୋଚନୀୟ ପରାଜୟ। କିନ୍ତୁ ତାପରେ ବି ଏବେ ଦେଖୁଛନ୍ତି କଂଗ୍ରେସର କିପରି ଦୁର୍ବଳ ସ୍ଥିତି ରହିଛି। ଆପଣ ଏବେଠୁ କିନ୍ତୁ ଚିନ୍ତା କରୁଛନ୍ତି ନା ଇଏ ଯୋଉ ଭାରତ ଯୋଡ଼ ଯାତ୍ରା ରହିଛି ତାର ଗୋଟେ ବଡ଼ ଇମ୍ପାକ୍ଟ ପଡ଼ିବ?
ଭାରତ ଯୋଡ଼ୋ ଯାତ୍ରାର ଦ୍ୱିତୀୟ ପର୍ଯ୍ୟାୟ ଆଉ ମାସ ଦେଢ଼ ମାସ ଭିତରେ ଆରମ୍ଭ ହେବାକୁ ଯାଉଛି ଏବଂ ଆପଣ ଦେଖିବେ ଜନସାଧାରଣ ସବୁବେଳେ ଚାହାନ୍ତି ଶାନ୍ତି, ସଦ୍ଭାବ ଏବଂ ବିକଶିତ ରାଷ୍ଟ୍ର ଗଠନ କୋଉ ସରକାର କରିପାରିବ। ଲୋକେ ବୁଝିଲେଣି, କେନ୍ଦ୍ର ସରକାର ଯେଭଳି ଜୁମଲା କଥା କହୁଥିଲା ନା ଖାଉଙ୍ଗା ନା ଖାନେ ଦୁଙ୍ଗାର ନାରା କହୁଥିଲା।
ଓଡ଼ିଶାରେ କ'ଣ ପ୍ରଭାବ ପଡ଼ିବ? ଓଡ଼ିଶାରେ?
ତେଣୁ ଓଡିଶା କଥା ମଧ୍ୟ ମୁଁ କହୁଛି, ଓଡ଼ିଶାରେ ଯେଭଳି ଭାବରେ ଦୁର୍ନୀତିର ଚେର ଗଭୀର ଭିତରକୁ ପଶି ଯାଇଛି, ନବୀନ ବାବୁ ଯେଭଳି ଓଡିଆ ଲୋକଙ୍କ ଉପରେ ଆସ୍ଥା ପ୍ରକଟ କରୁନାହାନ୍ତି, ଅଣ ଓଡିଆଙ୍କୁ ଦର୍ଜା ଦଉଛନ୍ତି, ଅଣ ଓଡିଆ ମାନେ ଓଡିଶାର ସମ୍ପତ୍ତିକୁ ଲୁଟ୍ କରିବା ପାଇଁ କୌଣସି ଭାବରେ ସେମାନେ ହେଳା କରୁନାହାନ୍ତି, ଓଡିଆଙ୍କର ସ୍ୱାଭିମାନ ଆଜି ବିପର୍ଯ୍ୟସ୍ତ ବିପନ୍ନ ଅବସ୍ଥାରେ ପହଞ୍ଚିଛି। ତେଣୁ ଜନସାଧାରଣ ଚାହୁଁଛନ୍ତି ଗୋଟିଏ ବିକଳ୍ପ ପାଇଁ ଏବଂ 9ରୁ 90 ମିଶନ ପ୍ରଦେଶ କଂଗ୍ରେସ କମିଟିର ସଭାପତି ଯେଉଁଭଳି ଭାବରେ ନାରା ଦେଇଛନ୍ତି, ଆମେ
କିନ୍ତୁ ଶ୍ରୀଯୁକ୍ତ ଗୁରୁ, ଆପଣ ବି ଜାଣିଛନ୍ତି ଆପଣଙ୍କ ଦଳରୁ ଅନେକ ବଡ଼ ବଡ଼ ନେତା ବି ଅଲଗା ଦଳକୁ ଯାଉଛନ୍ତି।
ବଡ ବଡ ନେତା ଚାଲିଗଲେ ପାର୍ଟି ମରିଯାଏ ନାହିଁ, ସୀମିତ ଦିନ ପାଇଁ, ସୀମିତ ମାସ ପାଇଁ କ୍ଷତିଗ୍ରସ୍ତ ହୁଏ, କିନ୍ତୁ ବଡ଼ ବରଗଛ ତଳେ ଆଉ ଗୋଟିଏ ଛୋଟ ଗଛ ଉଧେଇବାର ଯୋଉ ସୁଯୋଗ ମିଳେ, ସେ ସୁଯୋଗକୁ ନିଶ୍ଚିତ ଭାବରେ ଜନସାଧାରଣ ବୁଝିବେ ଏବଂ କଂଗ୍ରେସ ଥିଲା, ଅଛି, ରହିବ। ନୂଆ ନେତୃତ୍ୱ ଶରତ ବାବୁ ଆସିଛନ୍ତି, ଆମେ ଆଶାବାଦୀ ଜନସାଧାରଣ ନିଶ୍ଚିତ ଭାବରେ କଂଗ୍ରେସକୁ
ମାନେ ସିତୁ ଗୁରୁ, 2024ରେ ଆମେ କଂଗ୍ରେସର ଗୋଟେ ନୂଆ ଅବତାର ଦେଖିବାକୁ ଯାଉଛୁ।
ନିଶ୍ଚିତ ଭାବରେ ନୂଆ ଉଦ୍ଦୀପନାର ସହିତ କଂଗ୍ରେସ ଆଗକୁ ବଢିବ, ଏ ଆଶା ବିଶ୍ୱାସ ମୋର ଅଛି।
ଆଚ୍ଛା,
ପ୍ରତ୍ୟେକ ଓଡିଆ ମାନେ ମଧ୍ୟ ରଖିବେ ବୋଲି ମୋର ଆଶା।
ମାନେ ଆଗରୁ ଆପଣ ପରୀକ୍ଷା ଅଳ୍ପ ଦିନ ଥିଲା ପ୍ରସ୍ତୁତ କରୁଥିଲେ, ପ୍ରିପାରେସନ କରୁଥିଲେ, ଏବେ ପରୀକ୍ଷା ପୂର୍ବରୁ ବହୁତ ଦିନ ପୂର୍ବରୁ ମଧ୍ୟ ପ୍ରିପାରେସନ କରିବେ। କେତେ ଦିନ ପୂର୍ବରୁ କରିବେ?
କଣ କହିଲେ?
ଆଗରୁ ଆମେ ଦେଖିଛୁ କଂଗ୍ରେସ କେବଳ ଯେତେବେଳେ ଥାଏ, ଅର୍ଥାତ୍ ନିର୍ବାଚନ ପାଖେଇ ଆସେ, ଠିକ୍ ତାର କିଛି ଦିନ ପୂର୍ବରୁ ହିଁ ପ୍ରଚାର ପ୍ରସାର କରିଥାଏ, କିନ୍ତୁ ଏବେ କେମିତି ପ୍ରସ୍ତୁତି ଚାଲୁଛି, ରଣନୀତି କେମିତି କ'ଣ ଚାଲିବ?
ଖୁବ୍ ଶୀଘ୍ର କଂଗ୍ରେସ ପ୍ରଦେଶ କଂଗ୍ରେସ କମିଟିର କର୍ମକର୍ତ୍ତା ନିଶ୍ଚିତ ଭାବରେ ଘୋଷଣା କରାଯିବ। ଏଠୁ ଗଲା ପରେ ଆପଣ ଦେଖିବେ ଆଗାମୀ ଏପ୍ରିଲ ମାସ ଫାଷ୍ଟ ୱିକ୍ ପୂର୍ବରୁ କଂଗ୍ରେସ ନୂଆ ରୂପରେ, ନୂଆ ଶୈଳୀରେ, ନୂଆ ଭାବନାରେ, ନୂଆ ଚିନ୍ତନରେ ଏକ ନୂଆ ଆଶା ଏବଂ ଆକାଂକ୍ଷା ନେଇକି ନିଶ୍ଚିତ ଭାବରେ ଲୋକଙ୍କ ପାଖରେ ପହଞ୍ଚୁଛି। ଆହୁରି ଦୃଢ ସଂକଳ୍ପର ସହିତ ଜନସମ୍ପର୍କ ଏବଂ ସମର୍ପିତ ଭାବନାରେ ଆଗକୁ ଯିବ ବୋଲି ମୋର ଆଶା ଏବଂ ବିଶ୍ୱାସ।
ଆପଣଙ୍କୁ ବି ଅଲ୍ the best ନୂଆ ଅବତାର ପାଇଁ। ଦେଖିବା କଂଗ୍ରେସର କେମିତି ସ୍ଥିତି ରହୁଛି 2024ରେ, କେମିତି କ'ଣ ରଣନୀତି ରହୁଛି ଏବଂ ଲୋକମାନେ କେତେ ଆପଣଙ୍କୁ ଗ୍ରହଣ କରୁଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ଆଲୋଚନା ପାଇଁ। ଥିଲେ କଂଗ୍ରେସ ମୁଖପାତ୍ର ପଦ୍ମକର ଗୁରୁ, ଯିଏକି ଆମ ସହିତ ଅଧିକ ଆଲୋଚନା ବି କରୁଥିଲେ ଏବଂ ତାଙ୍କର କହିବା କଥା କି ଯେହେତୁ ଭାରତ ଯୋଡ଼ ଯାତ୍ରା ଏକ ମାଇଲ ଖୁଣ୍ଟ ରହିଛି, ସେଥିପାଇଁ 2024ରେ ଆମେ ସରକାରକୁ ଆସିବୁ ଏବଂ ଆମର ଭୋଟ ପ୍ରତିଶତ ବି ବଢ଼ିବ, ନିର୍ବାଚନ ଆମେ ଗୋଟେ ନୂଆ ଅବତାରରେ ଆପଣମାନେ ଦେଖିବେ ବୋଲି କହୁଛନ୍ତି ଏବଂ ଆମ ଦଳର ଯେଉଁ ସ୍ଥିତି ରହିଛି ତାକୁ ମଧ୍ୟ ମଜବୁତ କରିବେ ବୋଲି ସିଧାସଳଖ କହିଛନ୍ତି। କିନ୍ତୁ ଦେଖିବାର କଥା ବର୍ତ୍ତମାନ ଆଗକୁ କଂଗ୍ରେସର କେମିତି ରଣନୀତି ରହୁଛି ଏବଂ କ'ଣ ପ୍ରଭାବ ପକାଉଛି। ବୁଲେଟିନ୍ ଶେଷରେ ହେଡଲାଇନ୍ସ ପୁଣି ଥରେ। ରାଜ୍ୟ ବଜେଟକୁ ନେଇ ଜୋର ଧରିଲା ରାଜନୀତି। ବିଭିନ୍ନ ସ୍କିମ୍କୁ କ୍ୟାମ୍ପେନ୍ ମୋଡରେ ପ୍ରଚାର ପ୍ରସାର କରିବାକୁ ପାଗ ଭିଡ଼ିଲା ବିଜେଡି। ସବୁ ବ୍ଲକରେ ବୁଦ୍ଧିଜୀବୀ କର୍ମୀ ସମ୍ମିଳନୀ କରିବ ଦଳ। ବିଜେପି କହିଲା ବସ୍ତାନି ବଡ଼, ପାଠ କମ୍, କେନ୍ଦ୍ର ଅର୍ଥରେ ହେଉଛି ରାଜ୍ୟ ବଜେଟ୍। ମାର୍ଚ୍ଚ 1ରୁ ଯୁକ୍ତ 2 ପରୀକ୍ଷା ବର୍ଜନ କରିବା ପାଇଁ ଅଧ୍ୟାପକଙ୍କ ଚେତାବନୀ। ଗଣଶିକ୍ଷା ମନ୍ତ୍ରୀ କହିଲେ ଆଲୋଚନା କରି ହେବ ସମାଧାନ। ସେଭଳି ଘରୋଇ ସ୍କୁଲ ଭଳି ଏଣିକି ସରକାରୀ ସ୍କୁଲ ପିଲାଙ୍କୁ ମିଳିବ ନୋଟବୁକ୍। ପିଲାଙ୍କ ହୋମୱାର୍କ ସହ ଶିକ୍ଷକଙ୍କ ପାଠପଢ଼ା କଥା ରହିବ ଉଲ୍ଲେଖ। ନୂଆ ରୂପ ନେଉଛି ବିଜୁ ବାବୁଙ୍କ ଡାକୋଟା। କୋଲକାତାରୁ ଆସି ଭୁବନେଶ୍ୱର ବିମାନ ବନ୍ଦରରେ ଥିବା ଡାକୋଟା ବିମାନର ଚାଲିଛି ରଙ୍ଗ କାମ। ପ୍ରବାଦ ପୁରୁଷ ବିଜୁଙ୍କ ସ୍ମୃତିକୁ ତାଜା କରିବ ଏହି ସ୍ମାରକୀ। ଆସନ୍ତା ବିଜୁ ଜୟନ୍ତୀରେ ଲୋକାର୍ପଣ ପାଇଁ ଯୋଜନା। ଦିଲ୍ଲୀରେ ହେଲାଣି ହାଇଦ୍ରାବାଦ ଗଲେ ଅସୁସ୍ଥ ଅଲିଉଡ ଅଭିନେତା ପିଣ୍ଟୁ ନନ୍ଦ। ଲିଭର ସିରୋସିସ୍ରେ ଚିକିତ୍ସା ପାଇଁ ଖୋଜା ଚାଲିଛି ଡୋନର। ପରିବାରରୁ ଡୋନରଙ୍କ ବ୍ଲଡ ଗ୍ରୁପ୍ ମ୍ୟାଚ୍ ନ ହେବାରୁ ବଢ଼ିଲା ଚିନ୍ତା। ସମ୍ପର୍କୀୟ କହିଲେ ଭଲ ନାହିଁ ଅବସ୍ଥା। ବାହାଘର ପୂର୍ବରୁ ମହାଭାରତ। ବଲାଙ୍ଗୀର ତୁରେକେଲା ଥାନା ମୁରିବାହାଲ ଗାଁରେ କନ୍ୟା ପକ୍ଷର 2 ଜଣଙ୍କୁ ବରଯାତ୍ରୀ ଛୁଡ଼ାମାର କରିଥିବା ଅଭିଯୋଗ। 2 ଗୁରୁତର ରାୟପୁର ମେଡିକାଲରେ ଭର୍ତ୍ତି। ଥାନାରେ ବରପକ୍ଷର 4 ଅଟକ। ଅଟକିଲା ବାହାଘର। ଚାନ୍ଦିପୁର ଆଇଟିଆର୍ରୁ ତଥ୍ୟ ଲିକ୍ ମାମଲା। ଗିରଫ ଟେକ୍ନିକାଲ ଅଫିସର ବାବୁ ରାମଦେବକୁ 4 ଦିନ ରିମାଣ୍ଡରେ ନେଲା ପୋଲିସ। ସମ୍ପତ୍ତିର ଛାନଭିନ ସହ କିଏ କିଏ ଥିଲେ ଲିଙ୍କରେ ସେ ସବୁର ଖୋଳତାଡ଼। ଲାଗିଲା ଦେଶଦ୍ରୋହ ସହ ଅଫିସିଆଲ ସିକ୍ରେଟ ଆକ୍ଟ ବ୍ରିଜ ଭଳି ସଙ୍ଗୀନ ଧାରା। ମହାରାଷ୍ଟ୍ରରେ 5 କୁଇଣ୍ଟାଲ ପିଆଜକୁ ଚାଷୀ 2 ଟଙ୍କାରେ ବିକିବା ଘଟଣାକୁ ନେଇ ଜୋର ଧରିଛି ଚର୍ଚ୍ଚା। 40,000 ଟଙ୍କା ଋଣ କରି ପିଆଜ ଚାଷ ପରେ ମଣ୍ଡିରେ ବିକି ପାଇଲେ 2 ଟଙ୍କାର ଚେକ୍। ସରୁନି ମହାରାଷ୍ଟ୍ରର ପିଆଜ ଚାଷୀ ରାଜେନ୍ଦ୍ର ତୁକାରାମ ଚୌହାନଙ୍କ ଦୁଃଖ। ଅବସର ନେବେ କି କଂଗ୍ରେସ ନେତ୍ରୀ ସୋନିଆ ଗାନ୍ଧୀ? ସକ୍ରିୟ ରାଜନୀତିରୁ ଅବସର ନେବା ନେଇ ଜୋରଦାର ଚର୍ଚ୍ଚା। କଂଗ୍ରେସର ପ୍ଲାନେରୀ ସେସନରୁ ଆସିଲା ଚର୍ଚ୍ଚା। ପାରମ୍ପରିକ ରାୟବରେଲିରୁ ପ୍ରିୟଙ୍କା ହୋଇପାରନ୍ତି ପ୍ରାର୍ଥୀ। ସମୟ ସରିଛି, 6 PM ନ୍ୟୁଜ୍କୁ ଏଠି ରଖୁଛୁ। ନମସ୍କାର।